ଦେଖନ୍ତୁ ଏ ଦୃଶ୍ୟକୁ। ସିଲଟ ଖଡ଼ିରେ ନିଜର ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ପିଲାଏ। ହେଲେ ସେମାନଙ୍କ ପାଇଁ ନାହିଁ ଅଙ୍ଗନବାଡି କେନ୍ଦ୍ରର ସୁବିଧା। କୋମଳମତି ବୟସରେ ଶୈକ୍ଷିକ ପରିବେଶ ସହିତ ଖାପ ଖୁଆଇବା ପାଇଁ ଅଙ୍ଗନବାଡ଼ିର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଏଠି କିନ୍ତୁ ଦୃଶ୍ୟ ପୁରା ଅଲଗା। ଅଙ୍ଗନବାଡି ପରିବର୍ତ୍ତେ ନିଜ ଘରେ ପିଲାଙ୍କୁ ପାଠ ପଢାଉଛନ୍ତି ଅଙ୍ଗନବାଡି କର୍ମୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗଙ୍ଗାବାଡ ପଞ୍ଚାୟତ ବଡଦେଉଳା ଏବଂ ସାନ ଦେଉଳା ଗାଁରେ।
ଅଙ୍ଗନବାଡି ଥିଲା, ତିତିଲି ବାତ୍ୟା ହେବାରୁ ଆଉ ଏବେ ବି ଅଙ୍ଗନବାଡି ଘର ନାହିଁ, ନିଜ ଘର ଚଲାଉଛି। ତିତିଲିରୁ ନଷ୍ଟ ହେଇଗଲା। ଅଙ୍ଗନବାଡି ଘର ଗୋଟେ ଦେଇଥିଲେ ହେଇଥାନ୍ତା ସାର୍। ବହୁତ ବର୍ଷ ହେଇଗଲା, ଆଉ କାମ କରିକି 12 ବର୍ଷ ହେଇଗଲାଣି, ଆଉ ମୋର ନିଜ ଘର ଚଲାଉଛି।
ଅଙ୍ଗନବାଡି ଅଛି ସିନା, ସେଣ୍ଟର ଘର ନାହିଁ।
କେମିତି କଣ କରୁଛନ୍ତି?
ସାର୍, ଅଙ୍ଗନବାଡି ନିଜେ ଘର କ୍ଲାସ୍ କରୁଛନ୍ତି ସାର୍। ଆମର ପିଲା ଡାକିକି ନିଜ ଘରେ କ୍ଲାସ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡି ଘର ପାଇଁ ବି ଆମେ ବହୁତ ଥର ଲେଖିଦେଲୁ, ଅଭିଯୋଗ ବି କଲୁ। ଆଜିକୁ 3 ବର୍ଷ ହେଲା ସିନା ସେ ଅଙ୍ଗନବାଡି ଘରଟି ବି ହେଉନି।
2018 ମସିହାରେ ତାଣ୍ଡବ ରଚିଥିଲା ବାତ୍ୟା ତିତିଲି। ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ର। ତେବେ ବାତ୍ୟାକୁ ଦୀର୍ଘ 4 ବର୍ଷ ବିତିଥିଲେ ବି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇପାରିନାହିଁ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମହେନ୍ଦ୍ରଗିରିର ପାଦଦେଶରୁ ଆଣି ଦେଉଳା ନୂଆ କଲୋନୀରେ ଥଇଥାନ କରାଯାଇଥିଲା। ସେପଟେ ଦୁଇଟି ଗାଁର ଅଙ୍ଗନବାଡ଼ିକୁ ଏକତ୍ରିତ କରି ଗୋଟିଏ ସ୍ଥାନରେ ନିର୍ମାଣ କରିବା ପାଇଁ ଯୋଜନା ରହିଛି ବୋଲି କହିଛନ୍ତି ପିଡିଡିଆରଡିଓ।
ଏଇଟା ତ 2018 ମସିହା ତିତିଲି ମହାବାତ୍ୟା ପରେ ଏ ଯେଉଁ ବଡ଼ଦୋଳା ଏବଂ ସାନଦେଉଳା ଗାଁକୁ ଥଇଥାନ କରାଯାଇଥିଲା। ଏଇ ଜାଗାକୁ ସମସ୍ତଙ୍କୁ ଇନ୍ଦିରାବାସ ଦିଆହେଲା, କିନ୍ତୁ ଏ ଯେଉଁ ଦୁଇଟା ଅଙ୍ଗନବାଡି କେନ୍ଦ୍ର ଅଛି କିନ୍ତୁ ଅଙ୍ଗନବାଡି ଗୃହ ନାହିଁ। ଯାହାଫଳରେ ଦୁଇଟା ଅଙ୍ଗନବାଡି କର୍ମୀ ଯେଉଁ ଅଛନ୍ତି, ତାଙ୍କର ନିଜ ନିଜ ଘରେ କ୍ଲାସ୍ କରୁଛନ୍ତି ଏବଂ ସେ ଯେଉଁ ତାଙ୍କର ଯାହା ଅଙ୍ଗନବାଡି କେନ୍ଦ୍ରର ଆସବାବପତ୍ର, ଖେଳଣା ସବୁ ଅଛି, ସେଟା ବି ସେମାନଙ୍କର ଘରେ ହିଁ ରଖିକି ସେଇଠି କ୍ଲାସ୍ କରୁଛନ୍ତି, ସେଇଠି ହିଁ ଜିନିଷପତ୍ର ରଖୁଛନ୍ତି, ଯାହାଫଳରେ ବହୁ ଅସୁବିଧା ହେଉଛି।
ଏଇଟା ମୋ ନଜରକୁ ବି ଆସିଛି ଏବେ। ଯେହେତୁ ଆଗରୁ ଅଙ୍ଗନବାଡ଼ି ସେଠି ଥିଲା ବଡ଼ ଦେଉଳରେ, ଆଉ ସମସ୍ତ ଲୋକ ସିଫ୍ଟ ହେଇଛନ୍ତି ନୂଆ ସାହିକୁ। ଏ ନୂଆ ସାହିରେ ଅଙ୍ଗନବାଡ଼ି ଏବେ ଘର ଗୃହ ତିଆରି ହେଇନାହିଁ, ଆଉ ସେମାନେ ସେଠି ଟେମ୍ପୋରାରୀ ସ୍କୁଲିଂ କରୁଛନ୍ତି। ଆମେ ନୂତନ ଭାବେ ନୂଆ ଅଙ୍ଗନବାଡ଼ି ସେଣ୍ଟର ସେଠି ସ୍ୟାଙ୍କସନ୍ କରିବା ପାଇଁ ଚେଷ୍ଟା କରିବୁ ବହୁତ।
4 ବର୍ଷ ହେବ ବିନା ଅଙ୍ଗନବାଡି କେନ୍ଦ୍ରରେ ଜାରି ରହିଛି ଶିକ୍ଷାଦାନ। ତେବେ ଏହି କୁନି କୁନି ପିଲାଙ୍କ ପାଇଁ ପ୍ରଶାସନ କେବେ ସଜାଗ ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।